ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣ ଦେଖୁଛନ୍ତି Hero Splendor Plus BS6 phase 2, ମାନେ OBD 2A ଯେଉଁ ଭର୍ସନ୍ ବର୍ତ୍ତମାନ ଆସିଛି ନୂଆ ଗ୍ରାଫିକ୍ ବାଲା। ସୋ ଏ ଗାଡ଼ିର ଆଜି ମାଇଲେଜ ଟେଷ୍ଟ ଭିଡ଼ିଓ ଆମେ କରିବା, କେତେ ଆକ୍ଚୁଆଲି ମାଇଲେଜ ଦେଉଛି ହିରୋ ସ୍ପ୍ଲେଣ୍ଡର ପ୍ଲସ୍ 2024ରେ। ସୋ ମିଟର ଆପଣ ଦେଖିପାରୁଥିବେ, ଏଇଟା 8 ରିଡ଼ିଂ ଅଛି। ସୋ ଆମେ ବର୍ତ୍ତମାନ ଯେତିକି ତେଲ ନେବା, ଏଇ କିଲୋମିଟର ଯେତିକି ଚଲେଇବା, ସେଇଠୁ 8 ମାଇନସ୍ କରିକି ହିସାବ କରିବା। ବାବୁଲେ ବର୍ତ୍ତମାନ ତେଲ ଆଣି ଆସିଲେଣି। ଏଇଠି କେତେ ତେଲ ଭାଇ ଆଣିଛନ୍ତି?
ଏଟା ତେଲ ଅଛି 250 ml।
ବାବୁଲେ, ଏବେ ଟିକେ ଷ୍ଟାର୍ଟ କରି ଦେଖିବା ଗାଡ଼ି ଷ୍ଟାର୍ଟ ହେଉଛି କି ନାହିଁ।
ଗାଡ଼ିର ଷ୍ଟାର୍ଟ ହେବନି, କାରଣ ତେଲ ନାହିଁ।
ଦେଖିପାରୁଥିବେ, ବାବୁଲେ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରୁଛନ୍ତି, ଗାଡ଼ି ଜମା ବି ଷ୍ଟାର୍ଟ ହେଉନି। କିକ୍ ଟିକେ ମାରି ଦେଖିଦେବା। ଗାଡ଼ି ବର୍ତ୍ତମାନ ପେଟ୍ରୋଲ ପୁରା ନିଲ୍ ଅଛି, ସେଥିପାଇଁ ଗାଡ଼ି ଷ୍ଟାର୍ଟ ହେଉନି। ଭାଇ ଆମର 250 ml petrol ଆଣିଛନ୍ତି। ସୋ 250 ml petrol ନେବା ବର୍ତ୍ତମାନ। ସୋ ଏବେ ଆମେ ଗାଡ଼ି ରନ୍ କରିବା, ଦେଖିବା 250 ml ଗାଡ଼ି କେତେ କିଲୋମିଟର ଯାଉଛି। ଯେତିକି କିଲୋମିଟର ଚାଲିବ, ଆମେ ସେଇ ହିସାବରେ 4 ଗୁଣିବା, କାରଣ 250ରେ 4 ଗୁଣିଲେ 1 ଲିଟର ଆସିବ। ସୋ କିଲୋମିଟରରେ 4 ଗୁଣିଦେଲେ ଟୋଟାଲି 1 କିଲୋମିଟର, ସରି, 1 ଲିଟରର ରେଞ୍ଜ ଆମେ ଜାଣିପାରିବା। ସୋ ଗାଡ଼ି ଅଲରେଡ଼ି 8 ରିଡ଼ିଂ ପଏଣ୍ଟ ଅଛି। ସୋ ଆଉ 2 ପଏଣ୍ଟ ହେଲେ ଗାଡ଼ି 1 କିଲୋମିଟର ହେଇଯିବ। ସୋ ଆମେ ସେଇ ହିସାବରେ ଯେତେବେଳେ ଫାଇନାଲ୍ ରିଡ଼ିଂ ହେବ, 8 ସେଥିରୁ ମାଇନସ୍ କରିବା। ଆଉଛି।
ଅଲରେଡ଼ି ଦୁଇ ତିନି ଥର ବନ୍ଦ ହେଲାଣି। ଏବେ ରିଡ଼ିଂ ହେଇଛି 12.5 ଧର ହେବ। ଓକେ, ସୋ ବନ୍ଦ ହେବାର କାରଣ ହେଉଛି କ'ଣ, ତେଲ ତ 250 ml, 250 ml ତେଲ ପଡ଼ିଥିଲା, ପେଟ୍ରୋଲ ପଡ଼ିଥିଲା। କିନ୍ତୁ ଯେହେତୁ ଏଇଟା ଆପଣଙ୍କର ମାନେ ଫୁଏଲ୍ ପମ୍ପ ସିଷ୍ଟମ୍ ବାଲା ଗାଡ଼ି ଅଛି, ସୋ ସେଥିପାଇଁ ପୁରା ତେଲ ଡ୍ରେନ୍ ହେବା ପାଇଁ ପ୍ରୋବ୍ଲେମ୍ ହେଉଛି। ସୋ ଦେଖିବା, ଟ୍ରାଏ କରିବା ଆଉ ଥରେ ଷ୍ଟାର୍ଟ ହେଉଛି ନାହିଁ। ଅନଫର୍ଚୁନେଟଲି କ୍ୟାମେରା ମୁଁ କିଛି ସମୟ ପାଇଁ ଅଫ୍ କରିଥିଲି, ତାକୁ ଆଉ ପୁଣି ରିଷ୍ଟାର୍ଟ କରିବା ପାଇଁ ମନେ ନାହିଁ, ଯେଉଁଥିପାଇଁ କ୍ୟାମେରାର ମାନେ ଏକ ଛୋଟ କ୍ୟାମେରାର ରେକର୍ଡ଼ିଂ ବନ୍ଦ ହେଇଯାଇଛି। ସୋ ଗାଡ଼ିକୁ ମାନେ ଗାଡ଼ି ଚାରି ପାଞ୍ଚ ଥର ଅଲରେଡ଼ି ବନ୍ଦ ହେଲାଣି। ମୁଁ ଗାଡ଼ିକୁ ପୁଣି ରିଷ୍ଟାର୍ଟ କରିକି ଅଣେଇ ଆଣେଇ ପୁରା କୋସିସ କରିଛି ପେଟ୍ରୋଲ ପମ୍ପରୁ ପୁରା ମାନେ ପେଟ୍ରୋଲ ଟ୍ୟାଙ୍କିରୁ ପୁରା ପେଟ୍ରୋଲ କାଢ଼ିବା ପାଇଁ। ସୋ ଏବେ ପୁଣି ଆଉ ଥରେ ଟ୍ରାଏ କଲି। ଦେଖନ୍ତୁ, ଗାଡ଼ି ପୁଣି ଷ୍ଟାର୍ଟ ହେଇଛି। ଦେଖିବା ଆଉ କେତେ ସମୟ ଚାଲୁଛି। ବର୍ତ୍ତମାନ 18.45 ହେଇଛି। ଚାଲନ୍ତୁ ଯିବା, ଦେଖିବା। ତ ବାଇକ୍ ପୁଣି 19.2ରେ ଷ୍ଟାର୍ଟ ବନ୍ଦ ହେଇଯାଇଛି। ମୁଁ ଭାବୁଛି ଆଉ ଷ୍ଟାର୍ଟ ବୋଧେ ହେବନି ଗାଡ଼ି। ନାଇଁ, ହେଉନି। ମୁଁ ବାରମ୍ବାର ସେଲ୍ଫ ମାରିକି ବ୍ୟାଟେରୀ ଡାଉନ୍ କରିବାକୁ ଚାହୁଁନି। ସୋ ଗାଡ଼ି ବର୍ତ୍ତମାନ ଆଉ ଷ୍ଟାର୍ଟ ହେଉନି। ଏବେ କାଲକୁଲେସନ୍ କରିବା କେତେ ଗାଡ଼ି ଚାଲିଥିଲା। ମୁଁ ସ୍କ୍ରିନ୍ ରେକର୍ଡ଼ିଂରେ ଆପଣଙ୍କୁ ଦେଖାଇ ଦେଉଛି ଆକ୍ଚୁଆଲି ଗାଡ଼ି କେତେ ଚାଲିଥିଲା, କାରଣ 19.2 ହେଇଛି। ଆମେ ତ ଗାଡ଼ି ଆଣିଥିଲେ ଏଇଠି 0.8 ହେଇଥିଲା। ସୋ ମାଇନସ୍ କରି ଦେଖିବା କେତେ ଚାଲିଛି। ବର୍ତ୍ତମାନ ଗାଡ଼ି ରନିଂ ହେଇଛି 19.2 କିଲୋମିଟର। ସୋ ଆମେ ଗାଡ଼ି ଯେତେବେଳେ ସୋରୁମ୍ରୁ ଆଣିଥିଲେ, ଗାଡ଼ି 800 ମିଟର ଅଲରେଡ଼ି ଚାଲିଥିଲା। ସୋ ବର୍ତ୍ତମାନ 800 ମିଟରକୁ ଆମେ ମାଇନସ୍ କରିଦେବା 19.2ରୁ। ସୋ ବର୍ତ୍ତମାନ ଆସିଗଲା ଆପଣଙ୍କର 18.4 କିଲୋମିଟର। 250 ml ପେଟ୍ରୋଲରେ ଯଦି 18.4 କିଲୋମିଟର ଚାଲିଛି, 250 ଗୁଣନ ଚାରି ହେଲେ ଆପଣଙ୍କର 1 ଲିଟର। ସୋ 18.4ରେ ଆପଣ ଚାରି ଗୁଣିଦେଲେ 1 ଲିଟର ପେଟ୍ରୋଲରେ ଗାଡ଼ି କେତେ ଚାଲିଛି ଆକୁରେଟ୍ ଆସିଯିବ। ସୋ ବର୍ତ୍ତମାନ ଆସନ୍ତୁ ଚାରି ଗୁଣିକି ଦେଖିବା। ବର୍ତ୍ତମାନ ଆସୁଛି 73.6, ମାନେ 73 କିଲୋମିଟର ଏବଂ 600 ମିଟର। ତ ଆପଣମାନେ ଦେଖିପାରିଲେ ଆକ୍ଚୁଆଲି ମାଇଲେଜ ଗାଡ଼ି କେତେ ଦେଇଛି। ଗାଡ଼ି ବର୍ତ୍ତମାନ ପୁରା ବ୍ରାଣ୍ଡ ନ୍ୟୁ ଅଛି, ଗୋଟେ ବି ସର୍ଭିସିଂ ହେଇନି। ସୋ ନୋ ଡାଉଟ୍, ଆପଣ ଯଦି ଠିକ୍ରେ ଗାଡ଼ି ବ୍ୟବହାର କରନ୍ତି ଏବଂ ସର୍ଭିସିଂ ଟାଇମ୍ରେ କରନ୍ତି, ତାହେଲେ ଗାଡ଼ି ବହୁତ ବଢ଼ିଆ ମାଇଲେଜ ଦେବ। ଏବେ ଯଦି ଏତେ ବଢ଼ିଆ ମାଇଲେଜ ଦେଖେଇଛି, ସୋ ଆଗକୁ ମଧ୍ୟ ବହୁତ ବଢ଼ିଆ ମାଇଲେଜ ଗାଡ଼ି ଦେଇପାରିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା 2024 Hero Splendor Plus E20 flex fuel BS6 phase 2 compliant Splendor ପ୍ଲସ୍ର ମାଇଲେଜ test video. Show କେମିତି ଲାଗିଲା ଆପଣଙ୍କୁ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ ଏବଂ ସ୍ପ୍ଲେଣ୍ଡର ପ୍ଲସ୍କୁ ନେଇକି ଆପଣଙ୍କର ମତାମତ କ'ଣ? ଆପଣ ଯଦି ଜଣେ ସ୍ପ୍ଲେଣ୍ଡର ପ୍ଲସ୍ର ଓନର୍ ହେଇଥାନ୍ତି ବା ଆପଣଙ୍କର ସ୍ପ୍ଲେଣ୍ଡର ପ୍ଲସ୍ ପ୍ରତି ଆଗ୍ରହ ଥାଏ, ତାହେଲେ ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରୁଥିବେ, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।